ଗଞ୍ଜାମ ଜିଲ୍ଲାରେ ହେବ ସେମି-କଣ୍ଡକ୍ଟର ୟୁନିଟ୍। ଛତ୍ରପୁରରେ ପ୍ଲାଣ୍ଟ ବସିବା ନେଇ ଯୋଜନା କରୁଛି ୟୁକେ ବେସ୍ କମ୍ପାନୀ। ଏନେଇ ଶନିବାର ସରକାରୀ ଭାବେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପ୍ରାୟ ୩୦,୦୦୦ କୋଟି ଟଙ୍କା ନିବେଶରେ ସେମି-କଣ୍ଡକ୍ଟର ଚିପ୍ ପ୍ଲାଣ୍ଟ ସ୍ଥାପନ ହେବା ନେଇ ସୂଚନା ମିଳିଛି। ଏସ୍ଆର୍ଏଏମ୍ ଆଣ୍ଡ ଏମ୍ଆର୍ଏଏମ୍ ଟେକ୍ନୋଲୋଜି ଏବଂ ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍ ଗତ ମାର୍ଚ୍ଚ 26 ତାରିଖରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ଏହି ପ୍ଲାଣ୍ଟ ବସିବ। ଏନେଇ କମ୍ପାନୀର ଅଧ୍ୟକ୍ଷ ଗୁରୁଜୀ କୁମାର ସ୍ୱାମୀ ଗୁରୁବାର ଗଞ୍ଜାମ ଜିଲ୍ଲା ଗସ୍ତ କରି ପ୍ଲାଣ୍ଟ ପାଇଁ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଜ୍ୟୋତି ପରିଡ଼ା ପ୍ଲାଣ୍ଟ ସ୍ଥାପନା ନେଇ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କମ୍ପାନୀକୁ ଆଶ୍ୱାସନା ଦେଇଛନ୍ତି। ସେମି-କଣ୍ଡକ୍ଟର ଚିପ୍ ପ୍ଲାଣ୍ଟ ପାଇଁ ୫୦୦ରୁ ୮୦୦ ଏକର ଜମିର ଆବଶ୍ୟକତା ରହିଛି। ଖୁବ୍ଶୀଘ୍ର ଜିଲ୍ଲା ପ୍ରଶାସନ ଏହା ଉପରେ କାର୍ଯ୍ୟ କରିବ। କମ୍ପାନୀର ବୈଷୟିକ ଟିମ୍ ଅନ୍ୟ ଜିଲ୍ଲା ମଧ୍ୟ ଗସ୍ତ କରିଥିଲେ। ହେଲେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବନ୍ଦର ସହିତ ସାମଗ୍ରୀ ଆମଦାନୀ ଓ ରପ୍ତାନୀର ସୁବିଧା ରହିଥିବାରୁ ଏହି ସ୍ଥାନ କମ୍ପାନୀକୁ ଆକୃଷ୍ଟ କରିଛି। କମ୍ପାନୀ ଆସନ୍ତା ୨ ବର୍ଷ ମଧ୍ୟରେ ପ୍ଲାଣ୍ଟ ସ୍ଥାପନା କରିବ। ଏହାଦ୍ୱାରା ୫,୦୦୦ରୁ ଅଧିକ ଲୋକଙ୍କୁ ସିଧା ରୋଜଗାର ମଧ୍ୟ ମିଳିପାରିବ। ୨୦୨୭ ସୁଦ୍ଧା ୨ ଲକ୍ଷ କୋଟି ଟଙ୍କା ନିବେଶ ହେବ। ସେହିପରି ପର୍ଯ୍ୟାୟକ୍ରମେ ଏହାର ବିସ୍ତାର କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।